କୋଉ ପିଲା, କୋଉ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛି, ତାହାକୁ କାହିଁକି ଆପଣ ସାର୍ବଜନୀନ କରୁନାହାନ୍ତି? ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଏଣ୍ଟମେଣ୍ଟରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା, ଯେଉଁ ବ୍ୟାପକ ଅନିୟମିତତା ହେଇଥିଲା, ସେଇଥିପାଇଁ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ସମସ୍ତ ଅଧିକାରୀ ତାହାକୁ ମାନେ ଖଣ୍ଡନ କରିଥିଲେ ଯେ କୌଣସି ପ୍ରକାର ଦୁର୍ନୀତି ହେଇନି, ଅନିୟମିତତା ହେଇନି। ଯଦି ଅନିୟମିତତା ହେଇନି, ଆପଣ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କଲେ, କେଉଁ ପିଲା, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛି, ତାହାକୁ କାହିଁକି ଆପଣ ସାର୍ବଜନୀନ କରୁନାହାନ୍ତି? ଉତ୍ତର ଦେଇପାରିବେ କି ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ମହୋଦୟ? ଆପଣ ଉତ୍ତର ଦେଉନାହାନ୍ତି। ଖାଲି ଗୋଟିଏ କଥା କହୁଛନ୍ତି, ଆମେ ଟ୍ରାନ୍ସପାରେନ୍ସି ମ୍ୟାନରରେ କରିଛୁ। ଆପଣ କହୁଛନ୍ତି ଆମେ ମଲ୍ଟିପୁଲ୍ ଏଜେନ୍ସି ଯେଉଁଭଳି ଭାବେ ପରୀକ୍ଷା ପରିଚାଳନା କରୁଛି, ଲାଇକ୍ OSSC, OSSSC, OPSC, ସେଇଭଳି ଭାବେ ଆମେ ପରୀକ୍ଷାକୁ ପରିଚାଳନା କରୁଛୁ। ଆଜ୍ଞା, ଜଷ୍ଟ ଆପଣ ଯେଉଁଦିନ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିଛନ୍ତି, ଠିକ୍ ସେହିଦିନ OSSSର ARI ଅମିନ ରେଜଲ୍ଟ ବାହାରିଛି। ସେଠି ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, କେଉଁ ପିଲା କେତେ ମାର୍କ ରଖିଛି ତା ସାଇଡ଼୍ରେ ଲେଖାଯାଇଛି। କିନ୍ତୁ କାହିଁ ଆପଣ ତାର ବ୍ୟତିକ୍ରମ କରିଛନ୍ତି? ଉତ୍ତର ଦେଇପାରିବେ? ଆପଣଙ୍କ ପାଖରେ ଉତ୍ତର ନାହିଁ। ଏଠୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି, ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଏଥିରେ ବ୍ୟାପକ ଅନିୟମିତତା ଆପଣଙ୍କର ସମ୍ପୃକ୍ତି ଥାଇ କରିଛି। ଆମେ ସିଧାସଳଖ ଅଭିଯୋଗ କରୁଛୁ। ଆପଣ ଉତ୍ତର ଦିଅନ୍ତୁ, କାହିଁକି ଏଭଳି ଭାବେ ଆପଣ କରୁଛନ୍ତି? ଏବଂ ଯେଉଁ ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଯେଉଁ ରହିତାଦେଶ ଦେଇଛନ୍ତି, ତାହା ଭାବୁଛୁ ଆମେ ଆମର ସମ୍ପୂର୍ଣ୍ଣ ଭାବେ ବିଜୟ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବେ, ସେ ବିଶ୍ୱାସ ଆମର ଅଛି। ଏବଂ ହାଇକୋର୍ଟ ଯେଉଁଟାକୁ କହିଛନ୍ତି, କଟ୍ ଅଫ୍ ମାର୍କ ନଥିଲା, ଆପଣ କଟ୍ ଅଫ୍ ମାର୍କ କହି ଆପଣ ପାସ୍ ମାର୍କ ରଖିନାହାନ୍ତି, କେଉଁଭଳି ଭାବେ ଆପଣ କଟ୍ ଅଫ୍ ମାର୍କରେ ପରୀକ୍ଷା କରିବେ? ଆପଣଙ୍କର ଶିକ୍ଷା ବିଭାଗରେ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଛି, ସେଠି ଦେଖିଥିବେ 35% ପାସ୍ ମାର୍କ ରଖାଯାଇଛି। କିନ୍ତୁ ଆପଣ ପାସ୍ ମାର୍କ ରଖିଲେନି, ଆପଣ ପରୀକ୍ଷା ପରିଚାଳନା କରିଦେଲେ, ମେରିଟ୍ ଲିଷ୍ଟ ବାହାର କରିଦେଲେ। କେଉଁ ପିଲା କେତେ ମାର୍କ ରଖିଛି ଆମେ ଜାଣିପାରୁନୁ। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଆମର ଯେତିକି ମାର୍କ ଅଛି, ପିଲା ଅଧିକା ମାର୍କ ରଖିକି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆସିଛି କିମ୍ବା କମ୍ ମାର୍କ ରଖିକି ଆସିଛି, ଆମେ ସେଇ କଥା ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହୁଁ। ଏବଂ ହାଇକୋର୍ଟ ଯେଉଁ ରହିତାଦେଶ ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିଜୟ ହେଇଛି, ଏହା ହିଁ ଆମେ କହୁଛୁ। କେଉଁ ପିଲା, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛି, ତାହାକୁ କାହିଁକି ଆପଣ ସାର୍ବଜନୀନ କରୁନାହାନ୍ତି? ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଏଣ୍ଟମେଣ୍ଟରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା, ଯେଉଁ ବ୍ୟାପକ ଅନିୟମିତତା ହେଇଥିଲା, ସେଇଥିପାଇଁ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ସମସ୍ତ ଅଧିକାରୀ ତାହାକୁ ମାନେ ଖଣ୍ଡନ କରିଥିଲେ ଯେ କୌଣସି ପ୍ରକାର ଦୁର୍ନୀତି ହେଇନି, ଅନିୟମିତତା ହେଇନି। ଯଦି ଅନିୟମିତତା ହେଇନି, ଆପଣ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କଲେ, କେଉଁ ପିଲା, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛି, ତାହାକୁ କାହିଁକି ଆପଣ ସାର୍ବଜନୀନ କରୁନାହାନ୍ତି? ଉତ୍ତର ଦେଇପାରିବେ କି ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ମହୋଦୟ? ଆପଣ ଉତ୍ତର ଦେଉନାହାନ୍ତି। ଖାଲି ଗୋଟିଏ କଥା କହୁଛନ୍ତି, ଆମେ ଟ୍ରାନ୍ସପାରେନ୍ସି ମ୍ୟାନରରେ କରିଛୁ। ଆପଣ କହୁଛନ୍ତି ଆମେ ମଲ୍ଟିପୁଲ୍ ଏଜେନ୍ସି ଯେଉଁଭଳି ଭାବେ ପରୀକ୍ଷା ପରିଚାଳନା କରୁଛି, ଲାଇକ୍ OSSC, OSSSC, OPSC, ସେଇଭଳି ଭାବେ ଆମେ ପରୀକ୍ଷାକୁ ପରିଚାଳନା କରୁଛୁ। ଆଜ୍ଞା, ଜଷ୍ଟ ଆପଣ ଯେଉଁଦିନ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିଛନ୍ତି, ଠିକ୍ ସେହିଦିନ OSSSର ARI ଅମିନ ରେଜଲ୍ଟ ବାହାରିଛି। ସେଠି ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, କେଉଁ ପିଲା କେତେ ମାର୍କ ରଖିଛି ତା ସାଇଡ଼୍ରେ ଲେଖାଯାଇଛି। କିନ୍ତୁ କାହିଁ ଆପଣ ତାର ବ୍ୟତିକ୍ରମ କରିଛନ୍ତି? ଉତ୍ତର ଦେଇପାରିବେ? ଆପଣଙ୍କ ପାଖରେ ଉତ୍ତର ନାହିଁ। ଏଠୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି, ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଏଥିରେ ବ୍ୟାପକ ଅନିୟମିତତା ଆପଣଙ୍କର ସମ୍ପୃକ୍ତି ଥାଇ କରିଛି। ଆମେ ସିଧାସଳଖ ଅଭିଯୋଗ କରୁଛୁ। ଆପଣ ଉତ୍ତର ଦିଅନ୍ତୁ, କାହିଁକି ଏଭଳି ଭାବେ ଆପଣ କରୁଛନ୍ତି? ଏବଂ ଯେଉଁ ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଯେଉଁ ରହିତାଦେଶ ଦେଇଛନ୍ତି, ତାହା ଭାବୁଛୁ ଆମେ ଆମର ସମ୍ପୂର୍ଣ୍ଣ ଭାବେ ବିଜୟ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବେ, ସେ ବିଶ୍ୱାସ ଆମର ଅଛି। ଏବଂ ହାଇକୋର୍ଟ ଯେଉଁଟାକୁ କହିଛନ୍ତି, କଟ୍ ଅଫ୍ ମାର୍କ ନଥିଲା, ଆପଣ କଟ୍ ଅଫ୍ ମାର୍କ କହି ଆପଣ ପାସ୍ ମାର୍କ ରଖିନାହାନ୍ତି, କେଉଁଭଳି ଭାବେ ଆପଣ କଟ୍ ଅଫ୍ ମାର୍କରେ ପରୀକ୍ଷା କରିବେ? ଆପଣଙ୍କର ଶିକ୍ଷା ବିଭାଗରେ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଛି, ସେଠି ଦେଖିଥିବେ 35% ପାସ୍ ମାର୍କ ରଖାଯାଇଛି। କିନ୍ତୁ ଆପଣ ପାସ୍ ମାର୍କ ରଖିଲେନି, ଆପଣ ପରୀକ୍ଷା ପରିଚାଳନା କରିଦେଲେ, ମେରିଟ୍ ଲିଷ୍ଟ ବାହାର କରିଦେଲେ। କେଉଁ ପିଲା କେତେ ମାର୍କ ରଖିଛି ଆମେ ଜାଣିପାରୁନୁ। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଆମର ଯେତିକି ମାର୍କ ଅଛି, ପିଲା ଅଧିକା ମାର୍କ ରଖିକି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆସିଛି କିମ୍ବା କମ୍ ମାର୍କ ରଖିକି ଆସିଛି, ଆମେ ସେଇ କଥା ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହୁଁ। ଏବଂ ହାଇକୋର୍ଟ ଯେଉଁ ରହିତାଦେଶ ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିଜୟ ହେଇଛି, ଏହା ହିଁ ଆମେ କହୁଛୁ।